ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ, ଖୁସି ନ ଥିବେ। ଆମେ ବି ଭଲ୍ ଅଛୁଁ, ଖୁସି ନ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଲାଇକ୍ଟେ ତ ଜରୁର କରବେ ଆଉ କମେଣ୍ଟ ବି, କାଏଁଯେ କି ଲାଇକ୍ଟେ ଯଦି କରସନ୍ ବେଲେ କିନି କମେଣ୍ଟ ବି ଯଦି ଆପଣମାନେ କରସନ୍ ବେଲେ ହିମ୍ମତ ମିଲସି। ଆଉ ଯଦି ଲାଇକ୍ଟେ କମେଣ୍ଟ ନା କଲେ କିନି ଭଲ୍ ନା ଲାଗେ, ଲାଗ୍ସି କି ଭିଡ଼ିଓଟା ଭଲ୍ ନା ଲାଗବାର୍ କେନ୍ସି, ହେଥିଲାଗି କେହି ବି ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍ ବେଲେ ଲାଗ୍ସି। ତ ଲାଇକ୍ଟେ କମେଣ୍ଟ କରବେ, ଯେନ୍ତାକି ମତେ ହିମ୍ମତ ମିଲବା ଆଉ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ଲାଗି କରବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜି ମୁଇଁ ମୁଡ୍ ଟିକେ ଚଢ଼େଇଛେଁ, ତ ବାଲ୍ଟା କିନି ଶୁଖଲାନ ବୋଲେ ଶୁଖେଇଦେଲିନ ଡ୍ରାଏ ମେସିନ୍ ଥି। ଆଉ ସାଇର ବାପା କିନି ଯାଇଛନ୍ ବଜାରକେ, ଆଉ ଆମର୍ ଟିଫିନ୍ ପତର୍ ବି ସରିଗଲାନ। ଆଜିକା ଟିଫିନ୍ କିଛି ବି ନାଇଁ ବନେଇ ମୁଇଁ। ତ ଆଜିକା ବରା ଆଣିଥିଲେ ଆଉ ପକଡ଼ି ଏନ୍ତା କରି ଖାଇଦେଲୁ। ଆଉ ସେ ବାପା ଯାଇଛନ୍ ହେନ୍ ବଜାରକେ, ଆଉ ଆଜିକା କିନି ମାଛ ଝୋଲ୍ ହେବା, ମାଛ ତୁନ୍, ତ ଯାଇଛନ୍ ଆନବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ବିଲକୁଲ ବି ସ୍କିପ୍ ନା କରବେ, ଫାଷ୍ଟ ନୁ ଲାଷ୍ଟ ତକ। ତ ଦେଖୁନ୍, ଇନୁ କିନି ସବୁ ସୋଫା କଭର୍ ମାନେ ବି କାଚି ପକାମି ମୁଇଁ, ଆଉ ବହୁତ ପୁରା ମାନେ ସବୁ କେଚକେଚା ହେଇଗଲାନ, ମାନେ ମଇଲା ମୁଲି ଗଲାନ। ମୋର୍ ଘର୍ ବି ମାନେ ମୁଇଁ ଝଡ଼ାଝୁଡ଼ି ନାଇଁ କରବାର୍ ବହୁତ ଦିନ ହେଲାନ। ତ ମୁଇଁ ତ ନାଇଁ କରେ, ସାଇର ବାପା କରିଦେସନ୍ ସବୁ ଘର୍ ଏନ୍ତା ଝାଡ଼ି ଦେବାର୍ଟା। ତ ମୁଇଁ କେନୁ ପାରସିଁ ଯେ କରି, ହେଲେ ରନ୍ଧାବଢ଼ା ଟିକେ କରସିଁ ଯାହା ହେତେନ। ତ ଇ ସବୁ କାମ୍ ନିକେଁ ସାଇର ବାପା ମତେ ହେଲ୍ପ କରିଦେସନ୍ ଏନ୍ତା କାମ୍ ମାନକେ। ତ ଆଜିକା ନିକେ ମୁଇଁ ତାହାକୁ ନାଇଁ କହିକରି ଇଟା ଝାଡ଼ି ଦଉଛେଁ। ବାକି କିନି ମତେ ପଛେ ଗାଇଲ୍ ଦେସନ୍, ଯେତେବେଲେ ଆଏସନ୍ ଆଉ ଦେଖସନ୍ କି ଇଟା ସବୁ ଝାଡ଼ିଛୁ କାଁ ହେଲା ଯେ, ଆଉ ମତେ କହିଥିତୁ ମୁଇଁ ଝାଡ଼ି ଦେଇଥିତି ବୋଲିକରି। ତ ଏନ୍ତା କାମେ କିନି ବହୁତ ହେଲ୍ପ କରସନ୍। ବାକି ସେ ବାବୁକେ ଖେଲଉଥିସନ୍, ଦୁକାନେ ଥିସନ୍, ତ ମତେ ଲାଗ୍ସି କି ମୁଇଁ ଇଆଡ଼େ ରାନ୍ଧୁଛେଁ ଆଉ ଇଆଡ଼େ ମତେ ଟିକେ ଟିକେ ଟାଇମ୍ ମିଲୁଥିସି ବେଲେ ମୁଇଁ ଟାଇମ୍ରେ କରି ପକାସି ଟିକେ ବୋଲି ଭାବି ପକାଲି। ଆଉ କିନି ଇଟା ମୋର୍ ମୋର୍ କରୁଛେଁ। ଆଉ ଦେଖୁନ୍ କେତେ ଜଗଡ଼ା ପୁରା ବାହାରଲା ଯେ ସୋଫା ଭିତରୁ, ମାନେ ସୋଫାର ତଲେ। ତ ସାଇ କିନି କହ ସବୁ ଯେନ୍ଟା ବି ହଉ ନିକେଁ, ଯେନ୍ ଖେଲଣା ମାନେ ଦେଖୁଛନ୍ ତ କେତେ ବୁଚକେ ରଖିଛେ ଯେ ସବୁ ଖେଲବା ଖେଲବା କେନ୍ ସୋଫା ଭିତରକେ ବି, ମାନେ ସରି, ସୋଫାର ତଲକେ ବି ମାନେ ପକେଇଦେବା, କେନ୍ ଖଟ୍ ତଲେ ପକେଇଦେବା। ତ ତାର୍ ଖେଲଣା କିନି ସବୁଆଡ଼େ ପୁରା ପଡ଼ିଛେ ଗୁଟେ ଗୁଟେ କରି। ତ ସବୁ କିନି ମାନେ ଝାଡ଼ିଦେଲି, ଯେନ୍ ମକଲା ଜାଲ୍ ମାନେ ହେଇଥିସି। ଆଉ ମଝି ମଝି ଝାଡ଼ୁଥିବ ବୋଲେ କିନି କହ ହେତେ ନାଇଁ ହୁଏ ଜହ। ବାକି କିନି ଏଇଟା ବହୁତ ମାନେ ମାସେ ବି ହେଇଯିବାନ ବାଗିଲଟା ଆମେ ଝଡ଼ାଝୁଡ଼ି ନାଇଁ କରବା। ତ ହେଥିର୍ଲାଗି ଏଥର କିନି ବହୁତଟେ ହେଇଯାଇଥିଲା। ତ ଏଟା କିନି ମୁଇଁ ଝାଡ଼ିଦେଲି ଆଉ ଝାଡ଼ୁ କରିଦେଲି ତଲ୍ ବି। ଆଉ ନାଇକେଁ ଏଇଟା ପୁଛି ବି ଟିକେ ଦଉଛେଁ। ଆଉ ଆଜିକା କିନି ହଲ୍ ହିଁ ଟିକେ ଖାଲି ସଫା କର୍ମି। ଆଉ ଦିନେ ଦିନେ କରିକିନି ମୁଇଁ ସବୁ କଲେ ଠିକ୍ ହେସି ମତେ। ଆଉ ହେନ୍ତି ବି ଅଣ୍ଟା ବି ପେନ୍ ହେସି, ତ ମୁଇଁ ବେଶୀ କିଛି କାମ୍ ନାଇଁ କରେ। ତ ରନ୍ଧା ବଢ଼ା କରି କରି ମୋର୍ ଘର୍ ଦ୍ୱାର୍ ଛୁଆକେ ଟିକେ ସଙ୍ଘଲିସି, ଯେତେ କାମ୍ ହେସି ହେତେ କର୍ସି। ଆଉ ତ ଧୀରେ ଧୀରେ କର୍ସି, ନହେଲେ ଫେର୍ ସାଇର ବାପା ଫେର୍ ମୋର୍ ଉପରକେ ରଡ଼ବେ, ନାଇଁ ପାରବାର୍ କରୁଛୁ ଏନ୍ତା ସେନ୍ତା ବୋଲିକରି। ତ ଇନୁ ଦେଖୁନ୍, ମାନେ ଟାୱାଲ୍ ଗୁଟେ ନେଇଛେଁ, ଏଟା କେନ୍ ଭିଜେଇ ଦେଇଛେଁ, ଆଉ ସୋଫାକେ ନେଇକି ଏନ୍ତା ପୁଛି ଦଉଛେଁ ରେତି ରେତି କରି। ତ ଏନ୍ତା କପଡ଼ା ଟିକେ ଭିଜେଇ କରିକି ଏନ୍ତା ସୋଫାକେ ପୁଛି ଦେଲେ ଭଲ୍ ହେସି, ପୁରା ମାନେ ସଫା ଦିଶସି। ତ ଦେଖୁନ୍ କେନ୍ତା ସଫା ବି ଟିକେ ଦିସ୍ଲା। ଆଉ କୁଲର୍ ଆଉ ଟିଭି ବି ପୁଛି ପକାମି। ଆଉ ଏଇଟା ତ ଯେତେ ସଫା କରୁଥ ବି ନାଇଁ କେଁ, ଫେର୍ ଯେନ୍ତା କି ସେନ୍ତା ହେଇଯିବା। ବାକି କରବାର୍ କେ ଏକା ପଡ଼ବା। 2 ଦିନେ 3 ଦିନେ ଥରେ ଲେଖା ତ, ସବୁଦିନ ନା କଲେ ବି 2 ଦିନେ 3 ଦିନେ ଥରେ ଲେଖା ଘର୍ ସଫା କରବାର୍ କେ ପଡ଼ବା। ଆଉ ମେନଲି ତ ଛୁଆ ପୁତାର ଘରେ ତ ନା କହନ, ଇହାଚିନି ସଫା କର ତ ଇହାଚିନି। ମୁଇଁ ତ ଇହାଚିନି ସବୁ ଦେଖୁନ୍ ସଫା ସୁତର କରିକି ରଖିଛେଁ କେଡ଼େ ସୁନ୍ଦର। ବାବୁ ସବୁ ଫେର୍ ହେଇ ଯେନ୍ ଖେଲଣା ଅଛି କିନି ତାର୍ ସବୁ ପକେଇଦେବା ଏନୁ, ଆଉ ଫେର୍ କେଚକେଚା କରି ପକାବା। ତ ଏନ୍ତା। ଆଉ ହିନୁ କିନି ବାବୁକେ ଟିକେ ଆନି ଆଇଲି ଉପରକେ ଟିକେ ଖେଲାବାର୍ ଲାଗି। ତ ଇଟା ଦେଖୁନ୍, ସେ କିନି ତାର୍ ଗାଡ଼ି ଚଲଉଛେ। ଆଉ ମୁଇଁ କିନି ହେଟା ଟିକେ ଧରି ଦଉଥିଲି ତାର୍ ଗାଡ଼ିକେ, ଆଉ ତୁଇ ଚଲାରେ ବାବୁ ବୋଲୁଥିଲି। ତାପରେ କିନି ଟିକେ ଭଲସେ ନା ମାଡ଼ିକୁ ଚଲେଇ ନାଇଁ ଆନବାର୍, ତାର୍ ଗୋଡ଼ ନା ପହଞ୍ଚିବାରେ ହେନକେ। ତ ମୁଇଁ କିନି ହେଟା ଧରି ଦଉଥିଲି, ବାକି ସେ କିନି ଜ ଜ କହେଲା ମତେ, ଆଉ ସେଟା ସେ ନିଜେ ହିଁ ଏଟା ମୁଇଁ ଚଲାମି କହେଲା। ତ ଏନ୍ତା କରୁଛେ। ଆଉ ଆଉ ଇନୁ ବାସନ ବି ସବୁ ରଖିଦେଲି ଥାବେ ଥାବେ। ଆଉ ମୁଇଁ କିନି ବାସନ ନିକେ ଏନ୍ତା ଗୁଟେ ଜାଗାରେ ଏଇଟା ଭରିକି ରଖି ଦଉଛେ, ମାନେ ଡାଲା ଗୁଟେଟାକେ। ଆଉ ହେନୁ ମୁଇଁ ନାଇଁ ରଖବାର୍ ନ, ମାନେ ଥାକେ ବାବୁ କିନି ରନ୍ଧା ଘରକେ ଯଦି ଢୁକବା ବେଲେ ନିକେ ସବୁ କିନି ଘିଚି ଆନସି ପୁରା ଖୁରିକିନା। ତ ତାର୍ ଗୋଡ଼େ ଫେର୍ ପଡ଼ି ପୁଡ଼ା ଯିବା ବଲସି, କଢ଼େଇ କୁଡ଼ା ତ ମୁଟା ମୁଟାଟା ଥିସି। ତ ହେଥିର୍ଲାଗି ନିକେ ମୁଟା ମୁଟାଟା ସବୁ ଏନ୍ତା ବଡ଼ ବଡ଼ ଖୁରିକିନା ଏନ୍ତା। ତ ଫ୍ରେଣ୍ଡସ୍, ସଫା ସୁତର କରିଦେଲି ଯେତେ ଯେତେ ପାରଲି। ଆଉ ବହୁତ ପୁରା କେଚକେଚା ହେଇଥିଲା। ତ ଟିକେ ଆଜିକା କିନି ହଲ୍ଟା ଟିକେ ସଫା କରିଦେଲି। ଆଉ ଯାଉଛେ ଇହାଚିନି ମାଛ ରାନ୍ଧମି। ବାବୁକେ କିନି ଗୁଧେଇ ଖୁଏଇ କରି ସାରିଲିନ, ତାକେ ଗୁଧେଇ ଖୁଏଇ ସାରିଲିନ। ଆଉ ଇହାଚିନି ମୁଇଁ ଯାଉଛେ ମାଛ ରାନ୍ଧମି। ଆଉ ଟିକଲିଟା ବି ନାଇନ, ଝାଲ କିନି ଟିକଲି ବି ନାଇଁ ରହିବାର୍, ବହୁତ ଟିକେ ଗରମ ଲାଗୁଛି କିନି। ତ ଚାଲୁନ୍ ମାଛ ରାନ୍ଧମା ଫେରି। ତ ଦେଖୁନ୍, ମାଛକେ କିନି ମୁଇଁ ଧୋଇକରି ଆନଲିନ ଆଉ ରାନ୍ଧମି ଯାଉଛେ ଆଜନି। ଆଉ ଏନେ ଦେଖୁନ୍, ମାଛ ରାନ୍ଧି ପକାମି ଆଉ ଏଟା କିନି ଛାନିଦେମି। ତ ତେଲ ଟିକେ ଦେଇଦେଲିନ ଆଉ ଇନୁ କିନି ନୁନ୍ ଟିକେ ଦେଇଦେମି ମାଛତି, ହଳଦୀ ଟିକେ, ମସଲା ଗୁଣ୍ଡ ଟିକେ, ହଳଦୀ ଟିକେ, ହେନ୍ତା ସବୁ ନିକେ ହଳଦୀ, ନୁନ୍, ମିର୍ଚା ଟିକେ ଟିକେ ଦେଇଦେସି ଆଉ ରୋଜ ପାଉଡ଼ର ଟିକେ ଦେଇଦେସି। ଆଉ ଏନ୍ତା କରି ନିକେ ଟିକେ ଛାନି ପକାସି। ଆଉ କେନ୍ତା କରି ତ ରାନ୍ଧସି ଆପଣମାନଙ୍କର ସହିତ ଥରେ ସେୟାର କରିଛେଁ। ବାକି ଯେହେତୁ ବ୍ଲଗ୍ଟା କାଣା ଏ, ଜାଣା ବି ବନାବ ସେଟା ତ ହଁ ଦେଖାବ ଏକା। ତ ନହେଲେ ବ୍ଲଗ୍ କେନ୍ତା କରି ବନେଇ ପାରବ ହେଲେ କହ, ଆଉ କାଣା ହେଲେ ଦେଖେଇ ପାରମି ହେଲେ କହ। ତ ସେଥିର୍ଲାଗି ନିକେ ଫେର୍ ଥରେ ମୁଇଁ ଆପଣମାନଙ୍କ ସହିତ ସେୟାର କରିଦେସି ବୋଲି ଭାବଲି। ଆଉ ଯେନ୍ମାନେ ବି ନୂଆ ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ବି ଦେଖି ପକାବେ ବୋଲିକରି। ତ ହେନ ଦେଖୁନ୍, ଗୁଟ ଗୁଟ କରି ଛାନି ଦଉଛେଁ। ଆଉ ମୁଇଁ ନେଇକେ ଏଟାକେ ଢାପି ଦଉଛେଁ ଏନ୍ତା ଢାପନି ଗୁଟେ। ଆଉ ମାଛ କିନି ବହୁତ ପୁରା ଛିଞ୍ଚରିସି ସବୁଆଡ଼େ ପୁରା। ତ ସେଥିର୍ଲାଗି ନିକେ ମୁଇଁ ଦେଇ ଦଉଥିସି, ଏନ୍ତା ଢାପି ଦଉଥିସି। ତ କେନ୍ତା କରି ଛାନୁଛେଁ ଯେ ଆପଣମାନେ ଦେଖୁଥିବେ ବି। ଆଉ ସବୁଆଡ଼େ ଫିର୍ ଛିଞ୍ଚିଲେ ଆଇଁଷ ବିଷର ଟିକେ ଭଲ୍ ନାଇଁ ଲାଗେ। ତ ଇନୁ ଦେଖୁନ୍, ସବୁ ଛାନିଦେଲି। ଆଉ ଇନୁ ସେଇ ତେଲରେ ଏକା କିନି ଦେଇଦେଲି ଜିରା ଟିକେ ଆଉ ପିଆଜ, ଶୁଖା ମିର୍ଚା ଯୁଡ଼େ, ଆଉ ଇନୁ କିନି ମସଲା, ଅଦା, ଲେସୁନ୍, ପିଆଜ ଗୁଟିଏ ସବୁ ଏଟା ବାଟିଥିଲି ଜିରା କରି, ତ ସେଟା ଦେଇଦେଲି। ଆଉ ଇନୁ ଦେଖୁନ୍, ଟମାଟର ଗୁଟେ ନ ଦେଲି, ବେଶୀ ଦେଲେ ଖଟା ଲାଗ୍ବା। ତ ମସଲାଟା ପୁରା ଭଲ୍ କରି ଭାଜିଗଲା କି ପାଏନ୍ ଦେଇଦେଲି। ଆଉ ଏନେ ଦେଖୁନ୍, ମାଛ ଦେଇଦେଲି। ଆଉ ଇନୁ ନୁନ୍ ଦେଇଦେଲି, ଗରମ ମସଲା ପାଉଡ଼ର, ମିଟ୍ ମସଲା, ସବୁ ଯାହା ମୋର୍ ପାଖେ ଗୁଣ୍ଡ ମାନେ ଥିଲା ଟିକେ ଟିକେ ଦେଇଦେଲି। ଆଉ ହେଟାକେ କିନି ଭଲସେ ଟିକେ ଘାଣ୍ଟି ଦେମି ଆଉ ଟିକେ ଫୁଟବାର୍କେ ଛାଡ଼ିଦେମି। ତ ଫ୍ରେଣ୍ଡସ୍, ମାଛ ତ ରାନ୍ଧି ସାରିଲିନ, ଖାଲି ଫୁଟଲେ ହେଲା। ଆଉ ବସିଛେ ମାଛଟା, ଆଉ ଗରମ କିନି ବହୁତ ପୁରା ଲାଗୁଛେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆଉ ମାଛ ହେଇଗଲା ମୋର୍। ଆଉ କେତେ ପାଏନ୍ ଦେଇଥିଲି, କେତେ ଅଟିଗଲା ଦେଖୁନ୍। ଆଉ ଖାଇଲା ବେଲେ ତ ମାନେ ଖାଇଲା ଟାଇମ୍କେ ତ ଆଉ ବି ପୁରା ଶୁଖି ଯାଇଥିସି ଝୋଲଟା। ତ ମୁଇଁ ବେଶୀ କିନି ଏନ୍ତା ଝୋଲ୍ ନା ରଖେ, ଟିକେ ଏନ୍ତା ଟିକେ ଟିକେ ଜଷ୍ଟ ପାଏନ୍ ପାଏନ୍ ରଖିଥିସି। ତ ଦେଖୁନ୍, ଆଉ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ହେଇଗଲା ମୋର୍ ମାଛ, ଏଟା ବନ୍ଦ କରିଦେମି ଗ୍ୟାସ୍। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଛେଁ। Tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍।